ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ପୁରୁଣା ଘରୁ ଆସିଛୁ। ଡାଡ଼ିର ତାଙ୍କେ ୟୁରିନ୍ ଯାଇପାରୁନାହାନ୍ତି, ଟଏଲେଟ୍ ହେରିକା କୁଆଡ଼େ ଯାଇପାରୁନାହାନ୍ତି। ତ ତାଙ୍କେ ଟିକେ ସବୁବେଳେ ଜଗିକିରି ତାଙ୍କର ସବୁ କ୍ଲିନ୍ କରିବାକୁ ପଡ଼ୁଛି ଆଉ ତାଙ୍କୁ ମେଡ଼ିସିନରୁ ଖାଇବାରୁ ସବୁ ଜିନିଷ ଦେବାକୁ ପଡ଼ୁଛି। ତ ମୁଁ ବ୍ଲଗ୍ ଜାଦା ସୁଟ୍ କରିପାରୁନି ଆଉ ଜାନୁ ତ ବ୍ଲଗ୍ରେ ମୁଁ କେବେ ବି ଆଣିପାରୁନି, କାହିଁକିନା ତାଙ୍କେ ଡାଡ଼ିଙ୍କ ସେବାରେ ବ୍ୟସ୍ତ ଥାଉଛନ୍ତି। ତ ଏବେ ଆମେ ଆସିଛୁ ପୁରୁଣା ଘରୁ, ଟିକେ ଚାଲିକିରି ଆସିଲୁ। ଡାଡ଼ିକି ମେଡ଼ିସିନ ଖିଲେଇ କରି ଆସିଲୁ। 2 ଘଣ୍ଟା ପରେ ଆଉଥରେ କ'ଣ ବି ପ୍ରୋଟିନ୍ ଜିନିଷ ହଉ, ପ୍ରୋଟିନ୍ ପାଉଡ଼ର ମିକ୍ସ କରି ଦେବାକୁ ଥାଉଛି କିମ୍ବା ଡାଲିର ପାଣି ଦେବାକୁ ଥାଉଛି। ତ 2 ଘଣ୍ଟା ପରେ ତ କେବେଠୁ ହେଲା ଆସିଲୁନୁ। ଆସିଲା ପରେ ଆମେ ପୁରୁଣା ଘରୁ ଆସିନଥିଲୁ। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ, ଦିଦି, ପୁରୁଣା ଘର ଭଡ଼ାକୁ ଦେଇଛ ନା ନାହିଁ? କିନ୍ତୁ ଫ୍ରେଣ୍ଡସ୍, ପୁରୁଣା ଘର ଭଡ଼ାକୁ ଦିଆହେଇନି। ପୁରୁଣା ଘର କିଛି ବି ଭଡ଼ା ଦିଆହେଇନି କି ବିକା ହେଇନି। ପୁରୁଣା ଘର ଇଣ୍ଡିଆ ପଡ଼ିଛି। ଆଉ ଫ୍ରେଣ୍ଡସ୍, ଆମେ ପୁରୁଣା ଘରୁ ଆସିଥିଲୁ। ଜାନ୍ ପେଣ୍ଟିଂ ଭଲ କରିଛନ୍ତି, ପେଣ୍ଟ ଭଲ କରିଛନ୍ତି। ଆପଣମାନଙ୍କୁ ଗୋଟେ ଥର ଦେଖେଇଥିଲି। ଡ୍ରଇଂ ହେରା ଭଲ କରିଛନ୍ତି। ତ ତାଙ୍କେ ନୂଆ ଘର ପାଇଁ କ'ଣ ଡ୍ରଇଂ କରିବେ ବୋଲି ତାଙ୍କର ସବୁ ଏଠି ଡ୍ରଇଂର ସାମାନ ଯାକ, ତ ତାଙ୍କେ ସେ ଯାହା ନେବାକୁ ଆସିଥିଲେ। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, ଏଠି ନା ସେ ଫ୍ୟାନ୍ଟା ନା ଭାଙ୍ଗି ଯାଇଛି, ତ କାଢ଼ା ହେଇଯାଇଥିଲା। ଏଠି ଗୋଟେ ନା ଫ୍ରେଣ୍ଡସ୍, ଆଟା ବକ୍ସ ଏଠି ଦିଆହେଇଥିଲା, ତ କବୁତର ହେରିକା କାଢ଼ି ଦେଇଛନ୍ତି। ଆଉ ଘରଟା ଯାହା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଆମେ ଯେଉଁ ଘରକୁ ପଶିଲୁ ନା, ଏ ଦେଖନ୍ତୁ, ଖାଲି ପାରାର ପକ୍ଷୀ ହେରା ଘର ଯାକ ପୁରା ଗିଣିନା କରି ରଖିଛି। ଆଉ ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ କହିଥିଲି, ମୁଁ ଯେବେ ପୁନା ଗଲା ଗୋଟେ ଦିନ ଆଗରୁ ଆସିକିରି ପୁରା ସାଫ୍ କରି ଯାଇଥିଲୁ। ଆଉ ପାରା ମାନେ ଅଣ୍ଡା ହରା ଦେଇକିରି ଭାଙ୍ଗିକି ରଖିଛନ୍ତି। ଆଉ ଇଏ ଦେଖିଏ, ଜାନୁ ତ ଆପଣମାନେ ବ୍ଲଗ୍ରେ କେବେ ବି ଦେଖିପାରୁନା। ସେ ହାଇ ଜାନୁ। ତାଙ୍କେ ତାଙ୍କ ବାବାଙ୍କର ସେବାରେ ବ୍ୟସ୍ତ ରହିଥାଉଛନ୍ତି। ପୁରା ଘର ପୁରା ଗନ୍ଧିଆ ହେଇକି ଅଛି ଫ୍ରେଣ୍ଡସ୍। ତ ଘର ତ ଭଡ଼ା ଦିଆହେଇନି କି ବିକା ହେଇନି, ତ ଘର ତ ଗନ୍ଧିଆ ହେଇ ରହିବା ଆଗା। ତ ଆମେ ଡିସିସନ୍ ନେଇପାରୁନୁ ଘର ବିକିବୁ ନା ନାହିଁ। ଏବେ ଡିସିସନ୍ ନେଇଛୁ ଯେ ଘର ବିକା ହେବନି। କିନ୍ତୁ ହଁ ଫ୍ରେଣ୍ଡସ୍, ଆମେ ନୂଆ ଘରର ଚାବି ମିଳିଲା ପରେ କ'ଣ ଡିସିସନ୍ ନିଆହେବ ଏ ଘରର। କିନ୍ତୁ ଏବେ ବହୁତ ବାର କମେଣ୍ଟସ୍ କରିଥିଲେ, ଦିଦି, ପୁରୁଣା ଘର ବିକିଛ ନା ନାହିଁ କି ରେଣ୍ଟ ଦେଇଛ ନା ନାହିଁ? ତ ରେଣ୍ଟ ବି ଦିଆହେଇନି ଆଉ ବିକା ବି ହେଇନି, ଖାଲି ଚାବି ପଡ଼ିକି ଥାଉଛି ଘର। ହଉ, ତ ଡାଡ଼ିଙ୍କର ନାଇଁ କି ଫ୍ରେଣ୍ଡ, ସେ ଘରେ ତାଙ୍କର ଡାଡ଼ିଙ୍କର, ଡାଡ଼ି ଏବେ ଭଲ ଲାଗୁନି ନା, ତାଙ୍କେ ଲୁଙ୍ଗି ହେରା ପିନ୍ଧି ପାରୁନାହାନ୍ତି। ତ ଡାଡ଼ିଙ୍କର ଏଠି ହାଫ୍ ପ୍ୟାଣ୍ଟ ଯାହା ଥିଲା କେତେଟା ନିଆ ହେଇନଥିଲା ସେ ଘରୁ। ଏଇଠି କେତୋଟି ସାମାନ ବି ଅଛି ନା, ତ ଆସିକିରି ସେ ସାମାନ ଯାହା ନେବାକୁ ଆସିଥିଲୁ। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଇଏ ଦେଖନ୍ତୁ, ଜାନ୍ ଉପରକୁ ଚଢ଼ିଛନ୍ତି। ମାନେ ମମି କହିଲେ ବିଶ୍ୱାସ କରିନି, ପାରା ନା ଫ୍ରେଣ୍ଡସ୍, ଘର ଯାକ ପୁରା ହଗି କରି ଅଣ୍ଡା ଦେଇକରି ସବୁ କରିକି ରଖିଛି। ସେପଟେ ସେପଟେ ହେଲା କ'ଣ ପ୍ଲାଷ୍ଟର ହେଲା କ'ଣ ନବ ବାବୁ? କ'ଣ ପ୍ଲାଷ୍ଟର ହେଲା ଲଗେଇଲା ରହିବ, ନହେଲେ ଝିକି ଦେଲା ଆଗ ସେଲୋ ଟେପ୍ ହେଲା କ'ଣ। ତ ଫ୍ରେଣ୍ଡସ୍, ମୋର ଏତେ ସୁନ୍ଦର ଘର ନା, ମୋତେ ଦେଖିଲେ ଲୋଭ ଲାଗୁଛି ଆଉ ଥରେ ଦେଖିଲେ କାନ୍ଦ ଆସୁଛି ଏ ଘରକୁ। ଆମର ଭାଗ୍ୟ ଖରାପ ଯେ ଫ୍ରେଣ୍ଡସ୍, କ'ଣ ହେଉଛି ନା ଦେଖନ୍ତୁ, ଡାଡ଼ିର 1.5 ବର୍ଷ ହେଇଗଲା, ଡାଡ଼ିଙ୍କର ଦେହ ଭଲ ନଥିଲା, ଜାନୁର ଦେହ ଭଲ ନଥିଲା। ଫିର୍ ସେ ନୂଆ ଘର ମିଳିଲା ବେଳକୁ ଏବେ ଡାଡ଼ିଙ୍କର ବି ଦେହ ଭଲ ନାହିଁ। ସେ ଘର ବି କିଛି କାମ କରିପାରୁନୁ କି ଏ ଘର ବି କିଛି କାମ କରିପାରୁନୁ। ଭାବୁଛୁ ଏ ଘରର ମାନେ ଟିକେ ଫିନିସିଂ କରିଦେବୁ, କଲର୍ ହେରା କରିବୁ। ଜାନୁ କହୁଥିଲେ ନୂଆ ଘରର, ମାନେ ପୁରୁଣାର ନୂଆ ଘରର ଚାବିକାଠି ଆମ ହାତକୁ ଆସିଲା ଆଗ ଏ ଘରର କିଛି ଡିସିସନ୍ ନେବା ବୋଲି କହୁଥିଲେ। ତ ଏବେ ଆସିଲା ବେଳକୁ କହିଲେ ଚାଲ।
ଉପରେ ଅଣ୍ଡା ଅଛି।
ଜାନ କହୁଛନ୍ତି ସେ ଉପରେ କବୁତର ଅଣ୍ଡା ଦେଇଛନ୍ତି। କେତେଟା ଅଛି?
ଗୋଟେ ଜାଗା।
ଏଠି ମନ୍ଦିର, ଏଇ ଗ୍ରାଇଣ୍ଡରଟା ତ ଖରାପ ହେଇଛି, ସେମିତି ପଡ଼ିଛି। ଏଇଠି ଗ୍ୟାସ୍ ଏରା ପଡ଼ିଛି, ଏମିତି ଗନ୍ଧିଆ ହେଇକି ଅଛି ଘର। ମୁଁ ଘର ସାଫ କରି ଯାଇଥିଲି ନା ଫ୍ରେଣ୍ଡ, ସେ ଘର ପୁରା ଗନ୍ଧିଆ ହେଇକିରି, କାଉ ପାରା ପକ୍ଷୀ ସବୁ ହେଇକିରି ଅଛି। କ'ଣ କରି ତ। ଆଉ ଇଏ ଦେଖନ୍ତୁ, ଜନ୍ ସେ ବେଡ଼ରୁମ୍ ଯାଇଛନ୍ତି, ତାଙ୍କର କ'ଣ ସାମାନ ଅଛି ନା ସେ ଜିନିଷ ଖୋଜୁଛନ୍ତି ଏଠି। ମିଳିଲା?
ଅଛି ନା।
ଫ୍ରେଣ୍ଡସ୍, ଜାନୁ ସବୁବେଳେ ପେଣ୍ଟିଂ କରିବା ନା, ସବୁ କଲର୍ ବକ୍ସରେ ଅଛି, ତ ତାଙ୍କେ ନେବାକୁ ଆସିଛନ୍ତି।
ସବୁ ବ୍ରଶ ଯାକ।
ତ କାଲି ତମର ତ ପେଣ୍ଟିଂ କରିବା ପେପର୍ ନାହିଁ, କେମିତି କରିବ?
ହଁ।
ପେପର୍ ନାହିଁ ନା ପେଣ୍ଟିଂ କରିବ? ଅଛି ଗୋଟେ। ବିବାର ପାଇଁ ଗୋଟେ ବଡୁଡ଼ି ଦରକାର ନା ବାବୁ? ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଜାନର ମିଳିଗଲା କେନ୍ ବକ୍ସ।
କିଣିବାର 12 ବର୍ଷ ହେଲା।
କିଣିବାର 12 ବର୍ଷ ହେଲାଣି। ଜାନ ଏବେ ଆଇକିରି ଖୋଜୁଛେ। ଯେବେ ନୂଆ ଘରକୁ ଯିବାକୁ ଭାବିଲେ ନା, ସେବେ ଡ୍ରଇଂ କରିବାକୁ ଭାବିଲେ। ଏ ଘରକୁ ଯେବେ ଏ ଘର କିଣା ହେଇଥିଲା, ତାଙ୍କ ପାଖରେ ଟାଇମ୍ ନଥିଲା। ସେଇଟା ଏଇଟାରେ ଏବେ ମୋର ପେଣ୍ଟିଂ କରିବେ ଜାନୁ ବାବୁ, ମୋର ବନେଇବା ଚିତ୍ର। ହଁ।
ଆମର ଆଉ
ତ ଇଏ ସବୁ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସାରେ କଲର୍ ବ୍ରସ୍ ଏରା ନେବାକୁ ଆସିଛନ୍ତି ତାଙ୍କେ ଷ୍ଟାର୍ଟ କରିବା ପାଇଁ ବୋଲିକିରି। ଆଉ ଇଏ ଦେଖନ୍ତୁ, ବ୍ରସ୍ ସବୁ ଅଛି। ଚାଲ।
ବ୍ରସ୍ ଅଛି ନା?
ତ ଫ୍ରେଣ୍ଡସ୍, ଆମେ ଆସିକିରି ପୁରୁଣା ଘରେ ବସିଛୁ। ଆଉ ଏ ଦେଖନ୍ତୁ ମୋ ଜାନର କ୍ୟୁଟ୍ କ୍ୟୁଟ୍ କିତନା। ଆପଣମାନେ ଦେଖିଲେ ବି ମତଲବ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାଙ୍କେ ଯେବେ ଛୋଟ ଥିଲେ ଏସବୁ ଜିନିଷ କରୁଥିଲେ। ତାଙ୍କୁ ଏବେ ବି ତାଙ୍କୁ ଟିକେ କରିବାକୁ ଅଛି, କିନ୍ତୁ ତାଙ୍କୁ ଏବେ ଟାଇମ୍ ମିଳୁନି। କେତେ ସୁନ୍ଦର ସୁନ୍ଦର ପେଣ୍ଟ କରିଛନ୍ତି ନା, ବହୁତ ସୁନ୍ଦର। ମୁଁ ଆପଣମାନଙ୍କ ପାଖରୁ ଦେଖିଛି। ତାଙ୍କେ ଏବେ ଟାଇମ୍ ମିଳିଲେ ତ ମୋତେ କହୁଛନ୍ତି, ସେ ଘରୁ ଯାଇକିରି ମୋର ପେନସିଲ୍ ଏରକା ଯେଉଁ ୟୁଜ୍ କରିଛନ୍ତି, ପେଣ୍ଟିଂ ସାମାନ ଏରକା ଆଣିବାକୁ ଆସିଛନ୍ତି, ନେବା ପାଇଁ ଆସିଛନ୍ତି। ତ ସେ ଜିନିଷ ଏବେ ଧରିକିରି ଯିବେ, ତାଙ୍କୁ ଯେବେ ଟାଇମ୍ ମିଳିବ କରିବେ ବୋଲି ଭାବୁଛନ୍ତି। ଏବେ ତ କରିପାରିବେନି, ଡାଡ଼ି ଯେତେ ଦିନ ପର୍ଯ୍ୟନ୍ତ ଭଲ ହେଇନାହାନ୍ତି। ତାଙ୍କେ ଦିନ ଯାକ ଡାଡ଼ିଙ୍କ ପାଖରେ ଆଉ ରହୁଛନ୍ତି। ଆଉ ଏବେ ଘରୁ ଟିକେ ୱାର୍କ ଫ୍ରମ୍ ହୋମ୍ ଅଛି, ଟିକେ କାମ ମିଳିବ ବୋଲି ତାଙ୍କେ କରିବେ ବୋଲି, ନୂଆ ଘର ପାଇଁ କିସ ତ କରିବେ, ତ ତାଙ୍କେ କରିବେ ଟିକେ। ଏଇ ଜାଗା ଆଗର ଜାଗା ବହୁତ ଭଲ ଜାଗା, ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖିଏ ଫ୍ରେଣ୍ଡସ୍, ଏତେ ସୁନ୍ଦର। ତାଙ୍କେ ନିଜେ ଆଗା ଫ୍ରେମ୍ କରିଛନ୍ତି। ଯେବେ ଛୋଟ ଥିଲେ କାଚ ବସେଇଛନ୍ତି। ଆଉ ଆଗର ସେ ଯେଉଁ କହୁଛନ୍ତି ନା, ୟା କ'ଣ ଯେ ପ୍ଲାଇ ଯାକ, ପ୍ଲାଇ ୟୁଜ୍ କରିକି ତାଙ୍କେ କରିଛନ୍ତି। ଆଉ ପୁରୁଣା ଘରେ, ମାନେ ଏ ଘରେ ନାହିଁ, ଆମର ଆଉ ଗୋଟେ ଘର ଥିଲା, ବିକା ହେଇଯାଇଛି, 1 BHK ଘର। ସେ ଘରେ ସବୁ ଏଇ ଯାହା ଲଗା ହେଇଥିଲା। ଯେବେ ମୁଁ ବାହାରିକି ଆସିଥିଲି ନା, ସେ ଏଇ ଯାହା ସବୁ ଲଗା ହେଇଥିଲା। ଆଉ ଏଇଟା ବି ଜାନ୍ କରିଛନ୍ତି। ଇଏ ଦେଖନ୍ତୁ, ଏଠି ନଦୀ, ଏସବୁ ଏ ଜିନିଷ ତାଙ୍କେ କରିକି ତାଙ୍କୁ ପେଣ୍ଟିଂ କରିବାକୁ ବହୁତ ଇଚ୍ଛା, ଏବେ ଟାଇମ୍ ମିଳୁନି। ଏଇଟା ତ ମୋତେ ବହୁତ ପସନ୍ଦ। କେତେ ସୁନ୍ଦର ଗୋଟେ ଗୋଟେ ପଏଣ୍ଟକୁ ନେଇକି କେମିତି ବନେଇଛନ୍ତି ଡ୍ରଇଂ। ତାଙ୍କୁ ଏବେ ଟାଇମ୍ ମିଳୁନି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ କେତେ ସୁନ୍ଦର ବନେଇଛନ୍ତି। ତ ଏସବୁ ଜିନିଷ ନେବାକୁ ଆସିଛନ୍ତି ଫ୍ରେଣ୍ଡସ୍।
ଏଇଟା ପେନ୍ରେ ବନେଇଛି ହିନ୍ଦୀ।
ତାଙ୍କେ ଦି ଫ୍ରେଣ୍ଡସ୍ ପିଲାବେଳୁ ଡ୍ରଇଂ କରିବାକୁ ବହୁତ ଭଲ ଲାଗୁଛି।
ସ୍କୁଲରେ ଯାଏ ସବୁ।
ସ୍କୁଲ ଟାଇମ୍ରେ ତାଙ୍କେ ସବୁ ବନେଇ ରଖିଥିଲେ, ତ ସେବେଠାରୁ ତାଙ୍କେ ଡ୍ରଇଂ କରିବାକୁ ବହୁତ ଇଚ୍ଛା। ଏ ଦେଖନ୍ତୁ, କେତେ ସୁନ୍ଦର ଶାହରୁଖ ଖାନର ବି ବନେଇଛନ୍ତି। ଏଇଟା ତ ମୋତେ ବହୁତ ଭଲ ଲାଗୁଛି ଶାହରୁଖ ଖାନର। ଆଉ ଇଏ କଟ୍ରିନାର ଫ୍ରେଣ୍ଡସ୍, କଟ୍ରିନାର।
ଏଇଟା 2004ର।
ମୋର ଏବେ ପର୍ଯ୍ୟନ୍ତ ହେଲେ ଗୋଟେ ବି ବନେଇ ନାହାନ୍ତି। ଇଏ କଟ୍ରିନାର ବନେଇଛେ, କଟ୍ରିନା କୈଫର ଫ୍ୟାମିଲି ଫଟୋ। କେତେ ସୁନ୍ଦର ସୁନ୍ଦର ବନଉଛନ୍ତି ନା ମୋ ଜାନ୍। ମୋର ମୋତେ ବହୁତ ପସନ୍ଦ ତାଙ୍କେ କେତେ ଡ୍ରଇଂ ବହୁତ ଭଲ ବନଉଛନ୍ତି।
ଏଇଟା ଇନକମ୍ପ୍ଲିଟ୍ ଅଛି।
ଛୋଟ ଥିଲାବେଳେ ବହୁତ ସାରା ଜିନିଷ ବନାଇବାର ଏ ଯାକ ଇନକମ୍ପ୍ଲିଟ୍ ଅଛି। ଏହା ସବୁ ମୁଁ ଗୋଟେ ଡାଏରୀରେ ରଖିବି। ତାଙ୍କ ପିଲାମାନେ ଆସିଲେ ଦେଖିବେ ତାଙ୍କ ବାବା କ'ଣ କ'ଣ ପିଲାବେଳେ ବନଉଥିଲେ।
କେତେ ଅଛି?
କେବେ କେବେ ବହୁତ ୟାଦ ଥାଉଛି ନା ଫ୍ରେଣ୍ଡସ୍, ୟାଦେ ଗୋଟେ ଥାଉଛି, ସବୁ ୟାଦେକୁ ନେଇକି ଲାଇଫ୍ ଆଗକୁ ବଢ଼ିବାକୁ ଥାଉଛି।
ଏଇଟାରେ ଦେଖ, ଏଟାର ନାଁ ଅଛି ଇଣ୍ଡିପେଣ୍ଡେନ୍ସ। ସବୁ ଡ୍ରଇଂର ଥିମ୍ ରା ହ୍ୱାଇଟ୍ ପକ୍ଷୀ ଯାକ ଉଡ଼ୁଛନ୍ତି ସେମିତି। ଲଡ଼କିଟା ବି ସିଏ ଆଜାଦ ହେଇଗଲା, ଝିଅ ପିଲାଟା। ଏମିତି ସବୁ ବନ୍ଧନର ସବୁ ବନ୍ଧନ
ସବୁ ଡ୍ରଇଂରେ କିଛି ତ ଥିଙ୍କିଂ ଥାଉଛି ନା ବାବୁ?
ହଁ, ସବୁରେ ମୁଁ ଭାବିକି ବନେଇ। ଏଇଟା କେମିତି, ଏଇଟା ମାନେ ଆଙ୍କେ ଦିନକୁ ଏଇଟା ତାଙ୍କର ପିଲାଟା। ଗୋଟେ ପିଲା ରେ, ପିଲାଟାରେ ଦୁଇଟା ଜାଗା ଅଛି ରୂପ, ଗୋଟେ ସାଇଡ଼୍ ଝିଅ ପିଲାର, ଗୋଟେ ସାଇଡ଼୍ ପୁଅ ପିଲାର। ଆଇଦର ପୁଅ ହଉ କି ଝିଅ ହଉ, ସବୁ ସମାନ ବୋଲିକିରି। ଏମିତି ଏଇଟା ଥିଙ୍କିଂ ଥିଲା। ଏଇଟାରେ ଲେଖା ହେଇଥିଲା 21st century ଏମିତି ହବ, ପୁଅ ହଉ କି ଝିଅ ହଉ, ଗୋଟେ ଆଗା ହବ ଏମିତି, ସେଇ ହିସାବରେ ଥିଙ୍କିଂ। ଆହୁରି ଅଛି।
ଇଏ ତ ମୋତେ ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟା ବି ମୋତେ ମୋ ଜାନୁ, ମୁଁ ଯେବେ ନୂଆ ଘରକୁ ନା ଏଇଟା ସବୁ ଯାକ ଗୋଟେ ବହିରେ ନା ଫ୍ରେଣ୍ଡସ୍, ପୁରା ଆର୍ଟ ଗ୍ୟାଲେରୀ କରିକିରି ସବୁ ଯାକ ତାଙ୍କର ଦିବାରେ ଲଗେଇଦେଇ, କାହିଁକିନା ମୋତେ ବହୁତ ପସନ୍ଦ। ଆଉ ତାଙ୍କର ଡ୍ରଇଂକୁ ଭ୍ୟାଲୁ ଦେବା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କେ ବହୁତ ମେହନତ କରି କରିଛନ୍ତି।
ଏଇଟା ବି ଇନକମ୍ପ୍ଲିଟ୍ ଅଛି। ଦୁନିଆ ନାହିଁ ଏଟା କିଛି।
ଏଇଟା ହର୍ସଟା ମୋତେ ଲାଗୁଛି।
ହଁ।
ହର୍ସ।
ହର୍ସରେ ବନେଇବା ଥିଲା ମତେ ନା।
ମୋତେ ଏଇଟା ବହୁତ ପସନ୍ଦ ଲାଗୁଛି ଫ୍ରେଣ୍ଡସ୍, ଆକ୍ଚୁଆଲି ବନେଇଛନ୍ତି ପୁରା ସେମ୍ ଟୁ ସେମ୍। ଏଇଟା ବି କାଚ ବନ୍ଧି ଦେଲେ ହବ ନା?
ଏଇଟା ଲାମିନେଟ୍ ହେଇଛି ଉପରେ।
ଓକେ।
ଉପରେ ନାହିଁ କି ଲାମିନେଟ୍ ପଡ଼ିଛି, ଖରାପ ହେଇଗଲାଣି ଟିକେ।
ଫ୍ରେଣ୍ଡସ୍, ଇଏ ହେଉଛି ଆମ ଜାନର ଅମୂଲ୍ୟ ଜିନିଷ, ତାଙ୍କର ଲାଇଫ୍ର ଗୋଟେ ଆଧା ହିସ୍ସା ବୋଇଲେ ଚଳେ। ଏବଂ ଟାଇମ୍ ଆଣି ତାଙ୍କେ ପିଲାବେଳେ ଏସବୁ ଜିନିଷ ହିଁ କରୁଥିଲେ ଜାନ। ତାଙ୍କୁ ସବୁ ଜିନିଷରେ ତାଙ୍କର ଟିକେ ଯେଉଁ କହୁନାହାନ୍ତି ଅଲ୍ ଇନ୍ ୱାନ୍ ବୋଲି, ସେଥିପାଇଁ ସବୁରେ ତାଙ୍କର ହାତ ଅଛି।
ମୋତେ କାର୍ଟୁନ୍ ବି ବନାଇବା ଭଲ ଲାଗେ।
ତ ତାଙ୍କୁ କାର୍ଟୁନ୍ ହେରା ବନାଅ, ଆନିମେସନ୍ର କାର୍ଟୁନ୍ ହେରା ବନାଇବା ବି ବହୁତ ଭଲ ଅଛି। ସବୁ ଜିନିଷ ତାଙ୍କୁ କରିବାକୁ ଭଲ ଅଛି। ଫ୍ରେଣ୍ଡସ୍, ଦେଖ ଡିଅର୍।
ବ୍ଲାକ୍ ଆଉ ବ୍ଲୁ ପେନ୍ରେ ବନେଇଛି।
ତ ଚାଲ ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ଗଲା ପରେ ଡାଡ଼ି ଆଉଥରେ ପୁଣି ଖାଇବାକୁ ଦିଆହବ, ଆଉ ତ ଫଟାଫଟ ଯିବାକୁ ଆସୁ। ଖାଲି ତାଙ୍କେ କହିଲେ ମୋତେ ପେଣ୍ଟିଂର ସେ ବ୍ରସ୍ ହେରିକା ଦରକାର, ଜାଗା ଦରକାର, ଆଉ ସେ କଲର୍ ହେରିକା ଦରକାର, ମୁଁ ନେବାକୁ ଆସିବି। ତ ମୁଁ କହିଲି ଠିକ୍ ଅଛି, ତମେ ଦରକାର ହେଲେ ଚାଲ। ତାଙ୍କ ମାଇଣ୍ଡ ଟିକେ ବି ଭଲ ରହିବ ତାଙ୍କ ପେଣ୍ଟିଂ ହେରା କରିବେ ବୋଇଲେ। ତ ମୁଁ କହିଲି ଚାଲ ଯାଇକରି ଆଣି ହାରି। ଆଉ ଦେଖିଲା ବେଳକୁ ଏ ଘର ପୁରା ଗନ୍ଧିଆ ହେଇକି ଅଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ତ କହିବି ଏ ଘର କ'ଣ କରାହବ। ଯିବା ତ, ଆମେ ଯାଉଛୁ ଘରକୁ। ଆଉ ସାଟରଡେ ସଣ୍ଡେ କର୍ଫ୍ୟୁ ଲାଗିଛି ଏଠି, ତ ସବୁ ଦୋକାନ ବାଡ଼ି ବନ୍ଦ ଅଛି।
ମେହେନ୍ଦି ଡିଜାଇନ୍ ବି ବନେଇବା ନାନୀ ହେରା।
ବହୁତ ସାରା ଫ୍ରେଣ୍ଡସ୍ ମେହେନ୍ଦୀର ଡିଜାଇନ୍ ବି ବନେଇଛନ୍ତି ଜାଣି। ତାଙ୍କୁ ସବୁ ଆସିଛି, ତାଙ୍କ ହାତରେ ହେଉଛି। ତ ଚାଲନ୍ତୁ ଏଇଟା ଦେଖିବା ଜାନୁ ତ ମୋ ଲାଇଫ୍ରେ ଏବେ ସବୁ ଜିନିଷ, ଲାଇଫ୍ ଆଗକୁ ଗଲା ପରେ ସବୁ ଜିନିଷ ତ ଆପଣମାନଙ୍କୁ ଜଣାପଡ଼ିବ କ'ଣ କ'ଣ ହେଉଛି। କିଏ ଏଇଟା? କିଏ ଅଶ୍ୱିନ?
ଲିଜୁ।
ଆଉ ଏଇଟା ହେଉଛି ଲିଜୁ, ମୋ ବଡ଼ ଭଞ୍ଜାକୁ ଦେଖନ୍ତୁ ବନେଇଛି ଫଟୋ। ଆଉ ଏଇଟା ଦିଦି ଇଏ।
ଏତେ ଚିନ୍ତା ବନେଇଥିଲି, ହେଲାନି ଭଲ।
ଚାଲ ଯିବା, ଚାଲ, ଲେଟ୍ ହେଲା। ତ ମୁଁ ଆପଣମାନଙ୍କୁ ଗଲା ପରେ ଘରୁ, ନୂଆ ଘରୁ ଗଲା ପରେ, ନୂଆ ଘରୁ ଗଲା ପରେ କଥା ହେଉଛି।